ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ପୁଣି ଲଘୁଚାପ, ପୁଣି ଆସିବ ବାତ୍ୟା। ଡରାଉଛି ଆଉ ଏକ ବାତ୍ୟା। 28ରେ ଲ୍ୟାଣ୍ଡଫଲ୍। ପୁଣି ବଙ୍ଗୋପସାଗରରେ ଭୟଙ୍କର ବାତ୍ୟା, 28 ତାରିଖରେ କରିପାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଦେଲା ସତର୍କ ସୂଚନା। ଏପଟେ ପ୍ରବଳ ବର୍ଷା, ତୁଷାରପାତ ସହିତ ଶୀତ ଲହରୀ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହିସବୁ ସ୍ଥାନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଜାଣିବା ଡିଟେଲ୍ସ ଇନଫର୍ମେସନ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାରା ଦେଶରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଏବଂ ଆଗାମୀ 24ରୁ 48 ଘଣ୍ଟା ଅନେକ ରାଜ୍ୟ ପାଇଁ ଚ୍ୟାଲେଞ୍ଜିଂ ସାବ୍ୟସ୍ତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ କାଲିଠାରୁ 23 ତାରିଖ ମଧ୍ୟରେ ଦକ୍ଷିଣ ଭାରତରୁ ଉତ୍ତର ଏବଂ ପାହାଡ଼ିଆ ଅଞ୍ଚଳ ପର୍ଯ୍ୟନ୍ତ ବର୍ଷା, ପ୍ରବଳ ପବନ, କୁହୁଡ଼ି, ଥଣ୍ଡା ଲହରୀ ଏବଂ ତୁଷାରପାତ ଅନୁଭୂତ ହେବ। ନିରନ୍ତର ସକ୍ରିୟ ପଶ୍ଚିମୀ ବିସ୍ତାର ଯୋଗୁଁ ଥଣ୍ଡା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି, ଏହି ପରିବର୍ତ୍ତନ ଯାତାୟାତ, ବିମାନ ଏବଂ ରେଳ ସେବାକୁ ପ୍ରଭାବିତ କରିପାରେ। ଅନେକ ଅଞ୍ଚଳରେ ଦୃଶ୍ୟମାନତା କମ୍ ରହିଥିବାରୁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦକ୍ଷିଣ ଭାରତର ଅନେକ ସ୍ଥାନରେ ଗୋଟିଏ ଦିନ ପାଇଁ ଖରାପ ପାଗ ଅନୁଭୂତ ହୋଇପାରେ। ତାମିଲନାଡୁ, ପୁଡୁଚେରୀ ଏବଂ ଆଣ୍ଡାମାନ ଏବଂ ନିକୋବର ଅଞ୍ଚଳରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଚେନ୍ନାଇ ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ କିଛି ଦିନ ଧରି ଲଗାତାର ବର୍ଷା ଯୋଗୁଁ ଜୀବନଯାତ୍ରା ବ୍ୟାହତ ହୋଇସାରିଛି ଏବଂ ଏହି ସମୟରେ ଆଶ୍ୱସ୍ତି ପାଇବାର ଆଶା ମଧ୍ୟ କମ୍ ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଦୁଇଟି ପଶ୍ଚିମ ବାୟୁଦଶା ଗୋଟିଏ ପରେ ଗୋଟିଏ ଦେଶରେ ପ୍ରବେଶ କରିବ। ପ୍ରଥମ ବାୟୁମଣ୍ଡଳ ଆସନ୍ତାକାଲିଠାରୁ ପାଖାପାଖି ଏବଂ ଦ୍ୱିତୀୟ ବାୟୁମଣ୍ଡଳ ଡିସେମ୍ବର 20 ତାରିଖ ପାଖାପାଖି ସକ୍ରିୟ ହେବ। ଏହାର ପ୍ରଭାବରେ ଉତ୍ତର ଭାରତ ଏବଂ ପାହାଡ଼ିଆ ରାଜ୍ୟଗୁଡ଼ିକରେ ପାଗ ଆହୁରି ଖରାପ ହୋଇପାରେ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି, ଯେତେବେଳେ ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବା ଫଳରେ ତାପମାତ୍ରା ହ୍ରାସ ପାଇପାରେ। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଘନ କୁହୁଡ଼ି ସାଧାରଣ ଜୀବନଯାତ୍ରାକୁ ବାଧା ଦେଉଛି। ସକାଳେ ଦୃଶ୍ୟମାନତା ଗୁରୁତର ଭାବେ ହ୍ରାସ ପାଇଛି, ଯାହାଫଳରେ ସଡ଼କ ଏବଂ ରେଳ ଚଳାଚଳ ପ୍ରଭାବିତ ହେଉଛି। ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି ଏବଂ କେତେକକୁ ବାତିଲ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ସମ୍ପର୍କରେ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ଆଉ ଏପଟେ ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ହେବାକୁ ଯାଉଛି ଭୟଙ୍କର ବାତ୍ୟା। ଏହାଫଳରେ 28 ତାରିଖରେ ସ୍ଥଳଭାଗରେ ହୋଇପାରେ ମାଡ଼। ଏହାକୁ ନେଇ ଛାନିଆ ଉପକୂଳବାସୀ। ତେବେ ଆସନ୍ତା 28 ତାରିଖରେ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ପରେ ବର୍ତ୍ତମାନ ଛାନିଆ ହେଲେଣି ସ୍ଥାନୀୟ ଲୋକେ। ମାତ୍ର ସେମାନେ ଖାଲି ଯେ ଛାନିଆ ହେଲେଣି ତା ନୁହେଁ, ବରଂ ତାହା କେବେ ମାଡ଼ ହେବ ଏବଂ କେଉଁଠି ମାଡ଼ ହେବ ସେ ନେଇ ବଢ଼ିଲାଣି ଚର୍ଚ୍ଚା। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ କ୍ରମଶଃ ଏହା ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଡିସେମ୍ବର 28 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ବଙ୍ଗୋପସାଗରରେ ଘନୀଭୂତ ହୋଇପାରେ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଡିସେମ୍ବର 21 ତାରିଖ ସନ୍ଧ୍ୟା ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉପକୂଳରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ବାତ୍ୟାର ରୂପ ନେଇ 28 ତାରିଖ ସୁଦ୍ଧା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଯଦି ବାତ୍ୟା ହୁଏ, ତେବେ ଏହା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବାର ବିଶେଷ ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏବେଠାରୁ ବଢ଼ିଲାଣି ଚର୍ଚ୍ଚା। ଏହାର ପ୍ରଭାବରେ ତାମିଲନାଡୁର ସାତୋଟି ଜିଲ୍ଲା, ପୁଡୁଚେରୀ, କରାଇକଲ ଏବଂ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ଡିସେମ୍ବର 22 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇପାରେ। 28 ତାରିଖ ମଧ୍ୟ ବର୍ଷା ଲାଗି ରହିବା ନେଇ ସୂଚନା ମିଳିଛି। ଡିସେମ୍ବର 20, 21 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି।